ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ଇନ୍ଦୁପୁର ଗ୍ରାମର ଏଠି ମୁଁ ତାରିଣୀ ମନ୍ଦିର। ଦେଖୁଛନ୍ତି ଆପଣମାନେ ଏଇ ତାରିଣୀ ମନ୍ଦିର। ଦେଖନ୍ତୁ, ଏଇ ମନ୍ଦିର ଖୁବ୍ ସୁନ୍ଦର ମନ୍ଦିର। ଏଠି ଆମର ବସିଛନ୍ତି, ଦେଖନ୍ତୁ ତାଙ୍କୁ, ଦେଖନ୍ତୁ ଇଏ ବସିଛନ୍ତି ଏଠି। ତାଙ୍କ ସହିତ ବି କିଛି ସମୟରେ କଥାବାର୍ତ୍ତା ହେବା। କ'ଣ ଆପଣଙ୍କ ନାଁ?
ସଚି ନାୟକ ପରା।
ସଚିନ ନାୟକ ଆପଣଙ୍କ ନାଁ। ଏଠି ଏଇ ମନ୍ଦିରଟି କେତେ ବର୍ଷ ହେଲାଣି?
30 ବର୍ଷ।
30-35 ବର୍ଷ ମନ୍ଦିର। ବହୁତ ଲୋକ ଚାରିଆଡ଼ୁ ଏଠି ଆସୁଛନ୍ତି।
ହଁ।
ମାଆଙ୍କର ଏଠି ତାରିଣୀ ମନ୍ଦିର।
ହଁ।
ଆଚ୍ଛା, ଏଠି ତାଙ୍କର ସାକ୍ଷାତ ବି ମାନେ ସବୁ ଅଛି, ପୂଜା ପାଠ ସବୁଦିନ ବି ହେଉଛି?
ସବୁ ହଉଛି।
ଯାତ୍ରା ଫାତ୍ରା ତାଙ୍କର?
ଶ୍ରୀ ପଞ୍ଚମୀ।
ଆଉ ଶ୍ରୀ ପଞ୍ଚମୀରେ ଏଠି ଯାତ୍ରା ହୁଏ, ଲୋକ ବି ଏଠି ହୁଅନ୍ତି, ଇନ୍ଦୁପୁର ଲୋକ।
ଗାଁ ସବୁ।
ଆଚ୍ଛା, ବହୁତ ସୁନ୍ଦର ମନ୍ଦିର ଇଏ। ମାଆଙ୍କର ଦର୍ଶନ ମଧ୍ୟ, ପୂଜା ପାଠ ସରିଲାଣି ବୋଧେ? ଆଚ୍ଛା, ସକାଳୁ ସାରି ସାରିଲେଣି ପୂଜାରୀ, ଆଉ ମୁଁ ଟିକେ ବିଳମ୍ବରେ ବି ପହଞ୍ଚିଲି। ତଥାପି ମୁଁ ଏ ଦୃଶ୍ୟଟି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ମନ୍ଦିର, ଖୁବ୍ ସୁନ୍ଦର ମନ୍ଦିର। ମାଆଙ୍କ ଦର୍ଶନ ଆପଣମାନେ ଘରୁ ଥାଇ ଦେଖିପାରୁଛନ୍ତି। ଏଠି ଯାତ୍ରା ହୁଏ, ଯାତ୍ରା ହେଲେ ବି ପୁଣି ଏଠି ଆସିବା। ଆଉ ପୂଜାରୀ ମହାଶୟଙ୍କୁ ଏଠି ଦେଖନ୍ତୁ। ଆଉ କ'ଣ ଆପଣଙ୍କ ନାଁ?
ରବି ନାୟକ।
ଏଇଠି ଆପଣ ପୂଜା କରୁଛନ୍ତି ମାଆଙ୍କୁ। ମାଆଙ୍କୁ କେବେ କେବେ କିଛି ସ୍ୱପ୍ନରେ ଦେଖନ୍ତି?
ହଁ।
ଆଚ୍ଛା, ତାହେଲେ ଏମିତି କଥା ନାଇଁ?
ହଁ।
ହଉ, ଯାହା ହଉ, ଏଇ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଏତିକି କହିଥିବାରୁ ମୁଁ ବହୁତ ଖୁସି। ଆଉ ଲୋକମାନେ ମଧ୍ୟ ଏସବୁ ଦେଖିକି ମାଆଙ୍କୁ ଦର୍ଶନ ପାଇଲେ। ଆଉ ଏଇ ଛୋଟ ଭିଡ଼ିଓଟିରେ ମୁଁ ଦେଖେଇଲି। ଆଉ ଏଇସବୁ ପରିବେଶ, ପାଖରେ ଗୋଟେ ପୋଖରୀ ବି ଅଛି, ଦେଖନ୍ତୁ। ଆଉ ମାଆଙ୍କର ଏ ସୁନ୍ଦର ମନ୍ଦିର। ଆଉ ଇଏ ହେଉଛି ମାଆଙ୍କର ଘଣ୍ଟି। ହଉ, ଧନ୍ୟବାଦ। ଆପଣମାନେ ଏଇଠି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କିଛି ଦେବେ। ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ମା ତାରିଣୀ।